ଅର୍ଜୁନ ସାମଲ ହାଜିର। ଅର୍ଜୁନ ସାମଲ, ଅର୍ଜୁନ ସାମଲ ହାଜିର। ଅର୍ଜୁନ ସାମଲ, ଅର୍ଜୁନ ସାମଲ ହାଜିର। ଅର୍ଜୁନ ସାମଲ। ଈଶ୍ୱରଙ୍କ ରାଣ ଖାଇ ଶପଥ କରି କୁହ, ଯାହା କହିବ ସତ କହିବ।
ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ଯାହା କହିବି ସତ କହିବି।
Public prosecutor, proceed.
Arjun Samal, ତମେ ମଦ ପିଅ।
ତମେ ମଦ ପିଅ।
What?
ସେ ମଦ ପିଅନ୍ତି, ସେମାନେ ମଦ ପିଅନ୍ତି, ଏଠି ସମସ୍ତେ ମଦୁଆ। ଡକ୍ଟର ମାନେ ଅପରେସନ କରି ଆସିସାରିବା ପରେ ଘରେ ବସି ରିଲାକ୍ସ ପାଇଁ ମଦ ପିଅନ୍ତି। ଓକିଲମାନେ କୋର୍ଟ ସାରି ଘରକୁ ଗଲେ ଶାନ୍ତିରେ ବସି ଓକିଲାତି ଷ୍ଟାଇଲରେ ମଦ ପିଅନ୍ତି। ଏଠି ଶବ ଶୋଭାଯାତ୍ରୀଠୁ ଆରମ୍ଭ କରି ବରଯାତ୍ରୀ ପର୍ଯ୍ୟନ୍ତ ସମସ୍ତେ ମଦୁଆ। କାରଣ ମଦ ପାଇଁ ସରକାରଙ୍କ ରାଜକୋଷକୁ ମୋଟା ଅଙ୍କର ଅର୍ଥ ଆସେ। ଏଠି ସରକାର ବି ମଦୁଆ। All are drinkers, all are hypocrites.
I object, milord.
I object, milord.
ହେ ଅର୍ଜୁନ ସାମଲ, ଏଇଟା କୋର୍ଟ, ଏଠି ସେ ମଦ ଉପାଖ୍ୟାନ ବନ୍ଦ କର।
କୋର୍ଟ ସରିଗଲା ପରେ ତମେ କେତେ ମଦ ପିଅ mister Chandrasena Chaurasia?
I object, milord. Arjun Samal cross answer ଦେଇ କେସ୍ଟାକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି। ଅର୍ଜୁନ ସାମଲ ଜଣେ ମଦ୍ୟପ, ଜୁଆଡ଼ି, ପରିବାର ପାଇଁ ବୋଝ, ଏ ସମାଜ ପାଇଁ ଅଦରକାରୀ ବ୍ୟକ୍ତି, your honour.
ଆରେ ଅଦରକାରୀ ମଣିଷ ସେଇମାନେ ଯେଉଁମାନେ ସୋମରସ ପାନ କରି ଯଦୁବଂଶକୁ ଧ୍ୱଂସ କରିଥିଲେ। ଅଦରକାରୀ ମଣିଷ ସେଇମାନେ ଯେଉଁମାନେ ସରକାରଙ୍କ ରାଜକୋଷରୁ ମୋଟା ଅଙ୍କର ଅର୍ଥ ଶୋଷଣ କରନ୍ତି। ଏଠି all are appendix of our country. ଜଜ୍ ସାହେବ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ କରପସନ ପାର୍ଟସକୁ ଅପରେସନ କରିଦିଆଯାଉ ମିଲର୍ଡ, ଅପରେସନ କରିଦିଆଯାଉ।
ଏ ଅର୍ଜୁନ ସାମଲ, ଏଇଟା ଜନମଞ୍ଚ ନୁହଁ ଯେ ତମ ଭାଷଣ ବାଜି ଚଳିବ। ଏଇଟା ମାନ୍ୟବର ଅଦାଲତ। ଏଠି ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ତର୍ଜମା ଚାଲେ, ଆଲତୁ ଫାଲତୁ ଭାଷଣ ଚାଲେନି। Your honour, Arjun ସାମଲଙ୍କ ଭାଇ ସରୋଜ ସାମଲ ରାଜରାଜେନ୍ଦ୍ର ବଳିଆ ସିଂଙ୍କ ଘରେ ଜଣେ ଦିନ ମଜୁରିଆ। ମଜୁରୀ ବାବଦକୁ ସେ ଯେତିକି ପାରିଶ୍ରମିକ ପାଆନ୍ତି, ଦୁଃଖେ କଷ୍ଟେ ସେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଅର୍ଜୁନ ସାମଲ ପ୍ରତ୍ୟେକ ଦିନ ମଦ୍ୟପାନ କରି ଘରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଅର୍ଜୁନଙ୍କ ପାଇଁ ସରୋଜ ସାମଲ ଏବଂ ତାଙ୍କ ସ୍ତ୍ରୀଙ୍କ ଭିତରେ ପ୍ରତ୍ୟେକ ଦିନ ଝଗଡ଼ା ଚାଲେ। ସରୋଜଙ୍କ ସ୍ତ୍ରୀ ଅର୍ଜୁନଙ୍କୁ ନିଜର ପୁଅ ଭଳି ଭଲ ପାଆନ୍ତି, କିନ୍ତୁ ଅର୍ଜୁନଙ୍କର ପାପ ନଜର ଥାଏ ନିଜର ମା ସମାନ ବଡ଼ ଭାଉଜଙ୍କ ଉପରେ। ଯେଉଁଦିନ ଘଟଣା ଘଟିଲା, ସେଦିନ ଅର୍ଜୁନ ସାମଲ ଅତ୍ୟଧିକ ମଦ୍ୟପାନ କରି ନିଜକୁ କଣ୍ଟ୍ରୋଲ କରି ନପାରି ନିଜର ମା ସମାନ ବଡ଼ ଭାଉଜଙ୍କୁ ଦୁଷ୍କର୍ମ କରିବାକୁ ଯିବାବେଳେ ପହଞ୍ଚିଥିଲେ ସରୋଜ ସାମଲ। ଏ ଘଟଣାକୁ ନେଇ ଦୁଇ ଭାଇଙ୍କ ଭିତରେ ଚାଲିଥିଲା ଯୁକ୍ତିତର୍କ। କିନ୍ତୁ ଅର୍ଜୁନ ସାମଲ ଅତର୍କିତ ଭାବରେ ଆକ୍ରମଣ କରି ଗୋଟେ ଭୁଜାଲି ଦ୍ୱାରା ନିଜର ବଡ଼ ଭାଇକୁ ଖଣ୍ଡ ଖଣ୍ଡ କରି ହାଣି ପକାଇଥିଲେ। Your honour, ସାକ୍ଷ୍ୟ ପ୍ରମାଣ ପାରିପାର୍ଶ୍ୱିକ ସ୍ଥିତି ସ୍ପଷ୍ଟ ପ୍ରମାଣ କରିଦେଉଛି ଅର୍ଜୁନ ସାମଲ ସରୋଜ ସାମଲଙ୍କର ହତ୍ୟାକାରୀ।
ନାଇଁ ଜଜ୍ ସାହେବ, ତମ ମୋ ଭାଇର ହତ୍ୟାକାରୀ। ସେ ମୋ ଭାଇକୁ ହତ୍ୟା କରିଛନ୍ତି। ଏ ଜଜ୍ ସାହେବ ଭାଇକୁ ହତ୍ୟା କରିଛନ୍ତି।
I object, milord. Arjun ସାମଲଙ୍କ ମୁଣ୍ଡ ଖରାପ ହେଇଗଲାଣି, ତାଙ୍କୁ ତୁରନ୍ତ ମେଣ୍ଟାଲ ହସ୍ପିଟାଲକୁ ପଠାଯାଉ।
ମୋ ମୁଣ୍ଡ ଖରାପ ହେଇନି ଆଡଭୋକେଟ, ବରଂ ତମ ମୁଣ୍ଡ ଖରାପ ହେଇଛି। ତମେ ପାଗଳ, ତମ ସ୍ତ୍ରୀ ପାଗଳି, ତମ ବଂଶ ଗୁନିଆଦି ପାଗଳ ପାଗେଳି।
I object, milord.
ଜଜ୍ ସାହେବ, ଭାଗବତରେ ଲେଖା ଅଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ମାନ୍ୟବର ଅଦାଲତକୁ ମୁଁ ଅନୁରୋଧ କରୁଛି, ଅଦାଲତ ବନ୍ଦ କରିଦିଆଯାଉ।
ଜଜ୍ ସାହେବ, ଯଦି ସକଳ ଘଟେ ନାରାୟଣ, ତାହେଲେ ସେ ନାରାୟଣ ଏ ନାରାୟଣକୁ ମାରିଲେ, ଏ ନାରାୟଣ ସେ ନାରାୟଣକୁ ମାରିଲେ, ଏଠି ତ ନାରାୟଣ ନାରାୟଣକୁ ମାରିଲେ ନା?
ହେ ଅର୍ଜୁନ ସାମଲ, ସେ ନାରାୟଣ ଉବାଚ ବନ୍ଦ କର। ମାନ୍ୟବର ଅଦାଲତକୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ଅର୍ଜୁନ ସାମଲକୁ ତୁରନ୍ତ ମେଣ୍ଟାଲ ହସ୍ପିଟାଲକୁ ପଠାଯାଉ, ତା ନହେଲେ ସେ ଆମ ସମସ୍ତଙ୍କ ମୁଣ୍ଡ ଖରାପ କରିଦେବ।
ଜଜ୍ ସାହେବ, ଆତ୍ମା ଅମର, ଆତ୍ମାର ମୃତ୍ୟୁ ନାହିଁ। ଆତ୍ମାକୁ ମାରିବ କିଏ କୁହନ୍ତୁ ଜଜ୍ ସାହେବ? ମୁଁ ମୋ ଭାଇକୁ କେମିତି ହତ୍ୟା କଲି ଜଜ୍ ସାହେବ? କେମିତି ମୋ ଭାଇକୁ ମୁଁ ହତ୍ୟା କଲି?
ମୁଁ ଅନୁଭବ କରୁଛି ଅର୍ଜୁନ, ତମ ମନ ଭିତରେ କିଛି କଥା ଆତ୍ମଗୋପନ କରିଛି। ନିର୍ଦ୍ୱନ୍ଦ୍ୱରେ ସେ କଥା କହିପାର। Yes, proceed.
ରାତି ପାଇଲେ ସବୁଦିନ ମୋ ଝିଅରେ ଖୁସି ଆସି ମୋ ମୁଣ୍ଡ ପାଖରେ ମତେ କହିଯିବ, ଅଜୁ ଦାଦା ଉଠ, ଚା ପିଇବ। ଆଉ ମୁଁ ଚା ପିଇ ସାରିଲା ପରେ ମୋ ହାତରେ ବ୍ରଶ ପେଷ୍ଟ ଧରିଦେଇ ମୋ ଝିଆରୀ ଖୁସି ମତେ ସବୁଦିନ କହିବ, ଅଜୁ ବେଟା, ଶୀଘ୍ର ଯା, ବ୍ରଶ କରି ଟିଫିନ କରିଦବ। ମୁଁ ଧଡ଼ପଡ଼େଇ ବ୍ରଶ କରି ଟିଫିନ କରିଦିଏ ଜଜ୍ ସାହେବ, କାହିଁକି ଟିକେ ଡେରି ହେଇଗଲେ ମୋ ଝିଆରୀ ଖୁସି ସାରାଦିନ ମୋ ସାଙ୍ଗରେ କଥା ହୁଏନି। ଆଉ ଟିଫିନ କରିସାରିବା ପରେ ଭାଉଜ ମତେ କହିବେ, ଅଜୁ, ଖୁସିକି ନେଇ ସ୍କୁଲରେ ଛାଡ଼ି ଦେଇ ଆସ। ମୁଁ ମୋ ସାଇକେଲରେ ବସେଇ ମୋ ଝିଆରୀକି ସବୁଦିନ ନେଇ ମୁଁ ସ୍କୁଲରେ ଛାଡ଼ି ଦେଇ ଆସେ। ଆଉ ସ୍କୁଲ ଆସିସାରିବା ପରେ ମୋ ଝିଆରୀ ଖୁସି ସାରାଦିନ ମୋରି ପାଖରେ ରହେ, କାହିଁକି ନା ଗୋଟେ ଘଣ୍ଟା ତାକୁ ନ ଦେଖିଲେ ମୁଁ ପାଗଳ ହେଇଯାଏ। ଜଜ୍ ସାହେବ, ଜଜ୍ ସାହେବ, ମୁଁ ବାରମ୍ବାର ଇଣ୍ଟରଭ୍ୟୁରେ ଫେଲ୍ ହୁଏ ବୋଲି ମୋ ବଡ଼ ଭାଇ ସବୁଦିନ ମୋତେ କହନ୍ତି, ଆରେ ଅଜୁ, ଛୋଟ ଚାକିରି କରିବା ଆମର କିଛି ଦରକାର ନାହିଁ। ଆଉ ଭାଉଜ କହନ୍ତି, ଅଜୁ, ଚାକିରି କରିବା ଆମର କ'ଣ ଦରକାର? ଜଜ୍ ସାହେବ, ମୋ ଭାଇ ଏମିତି ଭାଇ ଯେ ମୋ ପାଟିକି ଗୁଣ୍ଡେ ଭାତ ନଦେଲେ ତାଙ୍କ ପାଟିକି ଭାତ ଯାଏନି। ଆଉ ଭାଉଜ ସବୁଦିନ ଭାଉଜ ଆସି ମୋ ମୁଣ୍ଡ ପାଖରେ ମୁଁ ଶୋଇଗଲା ପରେ ମତେ କହିବେ, ଅଜୁ, ତମ ଗୋଡ଼ ଦେଖାଅ, ତେଲ ମାରିଦେବି, ନହେଲେ ତମକୁ ଥଣ୍ଡା ହେଇଯିବ। ମୋ ଭାଇ ଭାଉଜ ମୋ ପାଇଁ ରାମ ସୀତା। ଜଜ୍ ସାହେବ, ଆପଣ ନିଜେ କୁହନ୍ତୁ, ମୁଁ ମୋ ରାମଚନ୍ଦ୍ରଙ୍କ ଭଳି ଭାଇକୁ କେମିତି ହତ୍ୟା କଲି? ଜଜ୍ ସାହେବ, କେମିତି ହତ୍ୟା କଲି?
I object, my lord. ଆସାମୀ ଅର୍ଜୁନ ସାମଲ ଇମୋସନାଲ ଡ୍ରାମା କରି କେସ୍ରୁ ଖସିଯିବା ପାଇଁ ଚାହୁଁଛନ୍ତି। ଅର୍ଜୁନ ସାମଲ ସରୋଜ ସାମଲଙ୍କର ହତ୍ୟାକାରୀ, ତାଙ୍କୁ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, Your Honour.
ନାଇଁ ଜଜ୍ ସାହେବ, ମତେ ବିଶ୍ୱାସ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ। ଜଜ୍ ସାହେବ, ମୁଁ ନିର୍ଦ୍ଦୋଷ।
You are a killer. ଏମିତି ଇମୋସନାଲ ଡ୍ରାମା କରିଦେଲେ କେହି ନିର୍ଦ୍ଦୋଷ ହେଇଯାଏ ନାହିଁ ଅର୍ଜୁନ ସାମଲ। ନିର୍ଦ୍ଦୋଷ ହେବା ପାଇଁ ଦରକାର ଉପଯୁକ୍ତ ସାକ୍ଷୀ ଆଉ ଷ୍ଟ୍ରଙ୍ଗ ଏଭିଡେନ୍ସ। ତମେ ଏମିତି ଜଣେ ଅପରାଧୀ, ତମ ସପକ୍ଷରେ ସାକ୍ଷୀ ଦେବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ମାନ୍ୟବର ଅଦାଲତକୁ ମୁଁ ପୁଣି ଥରେ ଅବଗତ କରାଇ ଦେବାକୁ ଚାହୁଁଛି, ଅର୍ଜୁନ ସାମଲଙ୍କର କେହି ସାକ୍ଷ୍ୟ ପ୍ରମାଣ ନାହାନ୍ତି। ତେଣୁ ଅଦାଲତ ନିର୍ଦ୍ଦୋଷରେ ତାଙ୍କର ନ୍ୟାୟ, ତାଙ୍କର ରାୟ ଶୁଣାନ୍ତୁ, Your
ନାଇଁ ଜଜ୍ ସାହେବ, ମୋର ସାକ୍ଷୀ ଅଛନ୍ତି, ମୋର ସାକ୍ଷୀ ଅଛନ୍ତି ଜଜ୍ ସାହେବ।
କିଏ ତୁମର ସାକ୍ଷୀ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ?
ହଁ।
ଶ୍ରୀକୃଷ୍ଣ ସାକ୍ଷୀ?
ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ, ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ, ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ, ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ।